ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସିଧା ନିଶାନା କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏନସିଆରବି ରିପୋର୍ଟରେ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଖରାପ। ମହିଳା ଅତ୍ୟାଚାର କ୍ଷେତ୍ରରେ ସବୁଠାରୁ ଖରାପ ତିନି ରାଜ୍ୟ ଭିତରେ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ ଜବାବ। ଭୁବନେଶ୍ୱର ବାଲିଅନ୍ତାରେ ବ୍ୟବସାୟୀ ବିଶ୍ୱଜିତ ନାୟକ ହତ୍ୟା ମାମଲା। କେୟାରଟେକର ସୁଙ୍କି ରାଣାକୁ ଗିରଫ କଲା କମିଶନରେଟ୍ ପୋଲିସ। ବଚସା ଉଗ୍ର ହେବାରୁ ସୁଙ୍କି କାଠ ଫାଳିଆରେ ପିଟି ହତ୍ୟା କରିଥିବା ସୂଚନା। ପୂର୍ବରୁ ଏକ ହତ୍ୟା ମାମଲାରେ 12 ବର୍ଷ ସଜା କାଟି ଜେଲ୍ରୁ ଫେରିଛି ସୁଙ୍କି। ପୁଣି ତେଜିଲା ପଦ୍ମପୁର ଜିଲ୍ଲା ମାନ୍ୟତା ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ପଦ୍ମପୁର ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଜିଲ୍ଲା ଘୋଷଣା ନ ହେବାରୁ ପ୍ରତିବାଦ। ସେପଟେ ଧାନ ମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଲା ବିମାନ ଓ ଟ୍ରେନ୍ ଚଳାଚଳ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 30 ବିମାନ ବିଳମ୍ବିତ, 17 ଫ୍ଲାଇଟ୍ କ୍ୟାନ୍ସଲ। ଦିଲ୍ଲୀ ଆସୁଥିବା 30 ଟ୍ରେନ୍ ବିଳମ୍ବରେ ଚାଲୁଥିବା ସୂଚନା। ବିମାନ ଓ ଟ୍ରେନ୍ ସେବା ପ୍ରଭାବିତ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳା ବେଳେ କାକଦ୍ୱୀପରେ ଅଟକିଲା ଶ୍ରଦ୍ଧାଳୁଙ୍କୁ ନେଇ ଯାଇଥିବା ବୋଟ୍। ପାଣି ଭିତରେ ଫସିଥିବା 400 ଯାତ୍ରୀଙ୍କୁ ଉଦ୍ଧାର କଲା କୋଷ୍ଟଗାର୍ଡ। ହୋଭରକ୍ରାଫ୍ଟ ଜରିଆରେ ଉଦ୍ଧାର କରି ହଳଦିଆ ଆଣିଲା। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଗର୍ଭଗୃହରେ ଲାଗିଲା ବିରାଟ ସୁନା କବାଟ। ସମସ୍ତ 14 ସୁନା କବାଟ ଲାଗିବା ସହ ସରିଲା ଗ୍ରାଉଣ୍ଡ ଫ୍ଲୋର କାମ। ଆଜିଠୁ ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ମିକ ରୀତିନୀତିରେ ହେବ ପ୍ରାୟଶ୍ଚିତ ଓ କର୍ମକୁଟି ପୂଜନ। କାଲି ଭବ୍ୟ ମୂର୍ତ୍ତି ପରିସର ପ୍ରବେଶ। ରାମଲଲାଙ୍କ ପାଇଁ ଅଯୋଧ୍ୟା ଆସୁଛି ଗୋଟିଏ ପରେ ଗୋଟିଏ ଉପହାର ଓ ସୁସ୍ୱାଦୁ ବ୍ୟଞ୍ଜନ। ମଥୁରାରୁ ଆସିଲା 1000 କିଲୋ ଲଡୁ, ଆଗ୍ରାରୁ ଆସିଲା 56 ପ୍ରକାର ପିଠା। 108 ଫୁଟ ଲମ୍ବ ଧୂପକାଠିରେ କରାଗଲା ଅଗ୍ନିସଂଯୋଗ। ସେପଟେ ଗୁଜରାଟ ସୁରତରୁ ଅଯୋଧ୍ୟା ଅଭିମୁଖେ ବାହାରିଲା ରାମମୟ ସୁସଜ୍ଜିତ କାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଚାଲିଛି ତ୍ରିଦିନାତ୍ମକ ହୋମଯଜ୍ଞ। ମନ୍ତ୍ରପାଠରେ ପ୍ରକମ୍ପିତ ଖଣ୍ଡମଣ୍ଡଳ। ଚାରିଦ୍ୱାରରେ ହେଉଛି ବେଦପାଠ। ଆସନ୍ତାକାଲି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। ଗଣତନ୍ତ୍ର ଦିବସ ପରେଡ ଅଭ୍ୟାସ। ପ୍ରଥମ ଥର ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପରେଡ କରିବେ ତିନି ବାହିନୀର ମିଳିତ ମହିଳା କଣ୍ଟିଜେଣ୍ଟ। ବାୟୁସେନା, ସ୍ଥଳସେନା ଓ ନୌସେନାର ମିଳିତ ପରେଡ ଅଭ୍ୟାସ।